ହାଏ ଫ୍ରେଣ୍ଡସ୍, ମୀନାକ୍ଷୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମିକ୍ସ ଭେଜିଟେବୁଲ୍ ବିରିୟାନୀ କେତେ ପ୍ରକାରର ଖାଇଥିବେ। ଏହି ପ୍ରକାରର ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନାଇବା ମିକ୍ସ ବିରିୟାନୀ। ଚାଲନ୍ତୁ ତାହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିବା। ଛତୁ, ପନିର, ମିକ୍ସ ଭେଜିଟେବୁଲ୍। ସେଥିରେ ପଡ଼ିବା ମସଲା ଗୁଡ଼ିକ ହେଉଛି ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ। ଦହି ସହିତ ମିକ୍ସ କରି ସବୁ ଭେଜିଟେବୁଲରେ ମିକ୍ସ କରିଦିଅନ୍ତୁ। ତାକୁ ମ୍ୟାରିନେସନ୍ ପାଇଁ ଟିକେ ସମୟ ରଖନ୍ତୁ। ତାପରେ ବିରିୟାନୀ ରସ ବସେଇ ଗରମ ହେଲେ ମିକ୍ସ ଭେଜିଟେବୁଲକୁ ପକାନ୍ତୁ। ପିଆଜ ଭଜା ବସିଯାଇଛି। ପିଆଜ ଭଲ ଭାବେ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଆମେ ମିକ୍ସ ଭେଜିଟେବୁଲରେ ପିଆଜ ଭଜା ମିକ୍ସ କରିଦେବା ଭଲ ଭାବେ। ତାପରେ ବିରିୟାନୀ ହାଣ୍ଡି ଗୋଟେ ବସେଇବା। ସେଇଥିରେ ତେଜପତ୍ର, ଷ୍ଟାର, ଡାଲଚିନି, ଅଦା, କଞ୍ଚା ଲଙ୍କା, ଫୁଟଣ ଦେଇଦେବା। ଫୁଟଣ ହୋଇସାରିଲା ପରେ ମିକ୍ସ ଭେଜିଟେବୁଲକୁ ସେଇଥିରେ ପକାଇଦେବା। ପକାଇ ଦେଇକି ଭଲ ଭାବେ ମିକ୍ସ କରିଦେବା। ତାପରେ ମିକ୍ସ ଭେଜିଟେବୁଲକୁ ଅଧା ବାହାର କରିଦେବା। ରାଇସ୍କୁ ଲେୟାରିଂ କରି ଲେୟାର କରିଦେବା। ଫାଷ୍ଟ ରାଇସ୍ର ଭେଜିଟେବୁଲ୍ ଲେୟାର ଉପରେ ରାଇସ୍ର ଲେୟାର ଦେବା। ତାପରେ ପୁଣି ଆଉଥରେ ଭେଜିଟେବୁଲକୁ ପକାଇଦେବା। ପକାଇଦେଲା ପରେ ପୁଣି ଆଉଥରେ ରାଇସ୍ର ଗୋଟେ ଲେୟାର ଦେବା। ଲେୟାର ଦେଲା ପରେ ରାଇସ୍ ଉପରେ ଦେବା ପାଇଁ ଗରମ କ୍ଷୀରରେ କିଛି ଘିଅ, ହୋମମେଡ଼୍ ଘିଅ, ସେଥିରେ ଗରମ ମସଲା, ବିରିୟାନୀ ମସଲା ଗୁଣ୍ଡ ଦେବା, ଅଳେଇଚ ଗୁଣ୍ଡକୁ ଦେବା। ତାକୁ ବିରିୟାନୀ ରାଇସ୍ ଉପରେ ଲେୟାର ଉପରେ ଦେବା। ଦେଖନ୍ତୁ, ବିରିୟାନୀ ରାଇସ୍ ଉପରେ ମିକ୍ସ ହେଇଥିବା ବିରିୟାନୀ ମସଲା, ହୋମମେଡ଼୍ ଘିଅ, କ୍ଷୀର, ଅଳେଇଚ ଗୁଣ୍ଡର ମିକ୍ସକୁ ଦେଇଦେଉଛି। ଲାଷ୍ଟରେ ଭଜା ପିଆଜ, ଗୋଲ୍ଡେନ୍ ବ୍ରାଉନ୍ ହେଇଥିବା ପିଆଜ, ଅଳେଇଚ ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ ଆଉ ପନିରକୁ ସଜେଇ ଦେଇଛି। ଦେନ୍ ଢାଙ୍କୁଣୀ ଦେଇଦେବା। ତା ଉପରେ ଗୋଟେ ଭାରି ଜିନିଷ ଲଦିକି ରଖିଦେବା। ତାପରେ ଗରମ ଗରମ ବିରିୟାନୀ ଆମର ରେଡ଼ି ହେଇଯିବ। ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ବନିଛି। ୟାକୁ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।